ଜୟଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, ପଦେ କରଇ ବନ୍ଦନ। ଜୟଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ମାରୁତି, ପଦେ କରଇ ବନ୍ଦନ। ଦୁଷ୍ଟ ବିନାଶନନ ତ୍ରାସେ କମ୍ପିଲା ଭୁବନ, ସର୍ବଦେବ ଗଣ ବିମୁଖ ହୋଇଣ ପ୍ରାର୍ଥନା କଲେ ଈଶାନ। ଶୁଣି ଦେବଙ୍କ ଗୁହାରି ଦେବ ଦେବ ତ୍ରିପୁରାରୀ, ଏକାଦଶ ରୁଦ୍ର ଅବତାର ହୋଇ ଅଞ୍ଜନା ଗର୍ଭ ସଂହାରୀ। କେଶରୀ ଅଞ୍ଜନ ସୁତ ବଳବନ୍ତ ହନୁମନ୍ତ, ଜନକାଳୀ ପଙ୍କ ଫଳ ପରି ଭାନୁ ଭକ୍ଷଣ କଲ ତୁରିତ। ଜ୍ଞାନ ଗୁଣର ସାଗର ଏ ତିନି ଲୋକରେ ସାର, ଅସୁମରି ବଳ ତୁମର ଅକର, ରାମ ପାଦ ସେବା କର। କୁବୁଦ୍ଧି ଦୁଷ୍ଟକୁ ମାରି ସୁବୁଦ୍ଧି ଜନକୁ ତାରି, କାଞ୍ଚନକୁ ନିନ୍ଦା କରି ତବ ତନୁ, କାଞ୍ଚନକୁ ନିନ୍ଦା କରି ତବ ତନୁ, ସିନ୍ଦୁରେ ଶୋଭିତା କରି। ହସ୍ତରେ ଗଦା ଶୋଭିତ କଣ୍ଠେ ସୁବାହୁ ପବିତ, ଚାରି ଯୁଗେ ବନ୍ଦିତ ହେବା ସୁତ କରୁଅଛି ପ୍ରଣିପାତ। ବିଦ୍ୱାନ ହେ ଗୁଣବାନ ଚତୁର ପଣି ନିପୁଣ, ରାମ ପାଦ ସେବା ପାଇଁ ହେ ଆତୁର ହେଉଥାଏ ତବ ମନ।
ମାତା ସୀତାଙ୍କର ମତ ମଣି ଘେନି ଫେରିଲା ପ୍ରଭୁ ପାତାଳୀ। ରାବଣ ବିଶ୍ରବା ସୁତ କରିଥିଲା ଶକ୍ତି ଘାତ। ପ୍ରାଣହୀନ ହୋଇ ସୁମିତ୍ରା ନନ୍ଦନ, ପ୍ରାଣହୀନ ହୋଇ ସୁମିତ୍ରା ନନ୍ଦନ ହୋଇଥିଲେ ବିମୋହିତ। ରାତ୍ରି ଗଲ ବିକ୍ରମେଣ ଆଣିଲ ଗନ୍ଧମାର୍ଦ୍ଦନ। ସଞ୍ଜୀବନୀ ବୁଟି ଦେବାରୁ ଲକ୍ଷ୍ମଣ ସଚେତ ହୋଇଲେ ଜାଣ। ରାମ ପ୍ରଶଂସା କରି ବାହୁ ମଧ୍ୟେ କୋଳ କଲି, ତୁମେ ମୋ ଭରତ ସମ ଭାଇ କହି ନିଜ ହୃଦେ ଲଗାଇଲେ। ଆସିଲା ମହିରାବଣ ଧରିଲା ରାମ ଲକ୍ଷ୍ମଣ, ରଖିଥିଲା ନେଇ ପାତାଳ ଭୁବନ କଠିନ ଗୃହ ପାଷାଣ। ରାମ ନାମ କରି ଧ୍ୟାନ କଲ ପାଷାଣ ଭୁବନ। ସୂକ୍ଷ୍ମ ରୂପ ଧରି ପାଷାଣ ଗୃହରୁ, ସୂକ୍ଷ୍ମ ରୂପ ଧରି ପାଷାଣ ଗୃହରୁ ଉଦ୍ଧାରି ରାମ ଲକ୍ଷ୍ମଣ। ଶଙ୍କର ଅଶ୍ୱ ଗରୁଡ଼ ସିଂହ ମୁଖ ଧରି ବୀର, ବଧିଲ ମାୟାବୀ ସେ ମହିରାବଣ ହେଲା ତବ ଜୟକାର। ପଞ୍ଚମୁଖୀ ହନୁମାନ ଦେଖିଲ କେହି ନୟନ। ସଙ୍କଟ ମୋଚନ ନାମ ବହିଅଛ, ସଙ୍କଟ ମୋଚନ ନାମ ବହିଅଛ, ସର୍ବ ସଙ୍କଟ ହରଣ। ତୁମର ସାହାଯ୍ୟ ନେଇ ପ୍ରଭୁ ରଘୁକୁଳ ସାଇ, ବଧିଲେ ବିଶ୍ରବାନନ୍ଦନ ରାବଣ ହେଲେ ଲଙ୍କାର ବିଜୟୀ।